ଧାମରାରେ ହିଁ ଉପସ୍ଥିତ ଅଛନ୍ତି ମୋ ସହଯୋଗୀ ଦ୍ୱିତୀକୃଷ୍ଣ ପହି। ଯିବା ଦ୍ୱିତୀଙ୍କ ପାଖକୁ। ଦ୍ୱିତୀ, ବର୍ତ୍ତମାନ ଆପଣ କୋଉଠି ବୋଧେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି ନିଶ୍ଚିତ ଭାବରେ, ମୋତେ ଆଶା କରୁଛି। କ'ଣ ଅଧିକ ଖବର?
ଦେଖନ୍ତୁ, ଆମେ ଅଛୁ ବାତ୍ୟା ଆଶ୍ରୟସ୍ଥଳୀରେ ଏବଂ ଏଠି ଆପଣ ଦେଖିପାରୁଥିବେ କିଭଳି ଭାବରେ ସରକାରଙ୍କ ପକ୍ଷରୁ ଆୟୋଜନ କରାଯାଇଛି, ଲୋକମାନେ ଆସିକି ରହୁଛନ୍ତି। ମୋ ସହଯୋଗୀ ବସନ୍ତଙ୍କୁ କହିବି ସେ ଦେଖେଇବେ। ଏଇ ଯେଉଁ ରୁମ୍ଟା ଆପଣ ଦେଖୁଛନ୍ତି, ଏଠି କେବଳ ସ୍ତ୍ରୀ ଲୋକ, ଛୋଟ ଛୁଆମାନେ ଏଠି ସମସ୍ତେ ଅଛନ୍ତି ଏବଂ ସମସ୍ତଙ୍କୁ ଦିନ ଦ୍ୱିପହରଠୁ ଏ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଣାଯାଉଛି। ତା ସହିତ ଏବେ ବି ପ୍ରକ୍ରିୟା ଜାରି ରହିଛି। ବାହାରେ ଆମେ ୟା ପୂର୍ବରୁ ଦେଖାଉଥିଲେ ADM, ତହସିଲଦାର, IIC ସମସ୍ତେ ଉପସ୍ଥିତ ରହିକି ଲୋକଙ୍କୁ ଇଭାକୁଏଟ୍ କରାଉଛନ୍ତି। ଏବଂ ଏଠି ଯେଉଁମାନେ ଆସିଛନ୍ତି ବିଶେଷ କରିକି ସେମାନଙ୍କର କଚା ଘର, ତା ସହିତ ଆଜବେଷ୍ଟ ଘର, ଏଇଭଳି ଘର ଅଛି ଏବଂ ସେମାନେ ସେ ଘରେ ରହିଥିଲେ ବିପଦ ହେଇଥାନ୍ତା, ସେଥିପାଇଁ ସମସ୍ତଙ୍କୁ ଏଠିକି ଟ୍ରାନ୍ସଫର କରାଯାଇଛି, ଅଣାଯାଇଛି। ଜିରୋ କାଜୁଆଲିଟି କଥା ଯାହା କହୁଥିଲେ ଆମେ। ଏବେ ଆମେ ଆଉ ଗୋଟେ କକ୍ଷକୁ ଦେଖିବା। ଏଠି ଅନେକ ପୁରୁଷ ମଧ୍ୟ ଅଛନ୍ତି, ସେମାନଙ୍କୁ ଆମେ ଦେଖିବା ଯେ କିଭଳି ଭାବରେ ୟାର ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ ଏଠି ପୁରୁଷ ଏବଂ ପିଲାମାନେ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଠି ରୁମ୍ର ବନ୍ଦୋବସ୍ତ ହେଇଛି। ଏଠି ଆଉ ଗୋଟେ ରୁମ୍ ମଧ୍ୟ ଦେଖୁଥିବେ ଆପଣ କିଭଳି ଭାବରେ କିଛି ଲୋକ ମଧ୍ୟ ଆସିଛନ୍ତି, ଏଠି ସେମାନେ ରହିଛନ୍ତି ଏବଂ ପାଖ ଅମରନଗରରୁ ମଧ୍ୟ ଏଇ ଲୋକମାନେ ଆସିଛନ୍ତି। ଆପଣ ଦେଖିପାରୁଥିବେ ଏଠି ସେମାନେ ସପ ବିଛେଇଛନ୍ତି ଏବଂ ଏଇଠି ସେମାନେ ରହିବେ। ଏବଂ ସରକାର ଏ ବାତ୍ୟା ଆଶ୍ରୟସ୍ଥଳୀ ବହୁ ପୂର୍ବରୁ ତିଆରି କରିଛନ୍ତି ଏବଂ ଏଇ ଯେଉଁ ଜାଗାଟି କଥା ମୁଁ କହୁଛି ଠିକ୍ ସମୁଦ୍ର ପାଖରେ, ମାନେ ସମୁଦ୍ର ୟାର 100 ମିଟର ଆଗରେ ଅଛି। ଏବଂ ଯେଉଁ ହାଇ ଟାଇଡ୍ କଥା ଆମେ କହୁଛନ୍ତି, ସେତେବେଳେ ମଧ୍ୟ ଯଦି ବଡ଼ ଜୁଆର ବି ଆସିଲା ତାହେଲେ ଏଇ ସେଣ୍ଟରରେ ସେମାନେ ସମସ୍ତେ ସୁରକ୍ଷିତ ରହିବେ ଏବଂ ଏଠି ସେମାନଙ୍କ ପାଇଁ ଖାଇବା ପିଇବା ସବୁକିଛି ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ ଏଠି ଟିକେ ଭିଡ଼ ଟିକେ ବେଶୀ ଅଛି, କାରଣ ଆବଶ୍ୟକତା ଠାରୁ ହୁଏତ ଟିକେ ବେଶୀ ଲୋକ ଅଛନ୍ତି, ସେଇଥିପାଇଁ ତଥାପି ଆମେ ପଚାରିବା ଲୋକଙ୍କୁ। ଆଜ୍ଞା, ଆପଣ କୋଉଠୁ ଆସିଲେ, କେତେ ଜଣ ଆସିଛନ୍ତି?
ନା, ଆମେ ଏଇଠି ଗାଁର ଲୋକ ଆଜ୍ଞା।
ହଁ ହଁ,
ଆମେ ଗାଁରୁ ଆସିଛୁ, ଆମେ ତ ଲୋକଙ୍କୁ ନେଇକି ଆସୁଛୁ କେମିତି ଏଠି ସୁରକ୍ଷା ରହିବ। ଅମରନଗର ଗାଁର ଲୋକ।
ଅମରନଗର ଗାଁର ଅଧିବାସୀ ଆମେ, ଏ ରେଡ଼କ୍ରସର ମେମ୍ବର। ବର୍ତ୍ତମାନ ଲୋକ ଯେଉଁମାନେ ଆସିଛନ୍ତି, ଆହୁରି ଲୋକ ପ୍ରବଳ ଭାବରେ ଆସୁଛନ୍ତି। ଆମେ ମଧ୍ୟ ଦେଖା ଚେଷ୍ଟା କରୁଛୁ ଆଉ ଗୋଟେ ରୁମ୍ ଖୋଲିକି ରଖିପାରିବୁ କ'ଣ। କୋଭିଡ଼-19ରେ ମାସ୍କ ଲୋକ ଆଣିନାହାନ୍ତି। ମାସ୍କ ପାଇଁ ଆମେ ମ୍ୟାନେଜମେଣ୍ଟ ପାଇଁ ପ୍ରଶାସନକୁ କହିଛୁ, ସେମାନେ କ'ଣ ଗୋଟେ କରୁଛନ୍ତି, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ।
ଏଠି ତ ସୋସିଆଲ ଡିଷ୍ଟାନ୍ସ ବି କିଛି ରହୁନି।
ସୋସିଆଲ ଡିଷ୍ଟାନ୍ସ ଆପଣ ନିଜେ ଦେଖୁଛନ୍ତି। ସୋସିଆଲ ଡିଷ୍ଟାନ୍ସ ତିନିଟି ରୁମ୍ରେ ଯଦି 500 ଲୋକ ରହନ୍ତି, ସୋସିଆଲ ଡିଷ୍ଟାନ୍ସ ରଖିବା ସମ୍ଭବ ହୋଇପାରୁ ନାହିଁ। ଆମେ ଚେଷ୍ଟା କରୁଛୁ ସେଇଟା ମେମ୍ବର ହିସାବରେ, ଗାଁ ଲୋକ ହିସାବରେ ସମସ୍ତଙ୍କୁ ମାସ୍କ କମ୍ପଲସରି ଲଗାଇବା ପାଇଁ କହୁଛୁ।
ନିଶ୍ଚିନ୍ତ କାହା ମୁହଁରେ ପ୍ରାୟ ମାସ୍କ ନାହିଁ, ଏକଥା ମଧ୍ୟ ଆମେ ସ୍ପଷ୍ଟ ଦେଖୁଛନ୍ତି। ଫାଇନାଲି ଆମେ ଆଉ ଗୋଟେ ରୁମ୍ ମଧ୍ୟ ଦେଖିବା। ଇଏ ଗୋଟେ ବଡ଼ ରୁମ୍ ଅଛି ଏବଂ ଏଠି ମଧ୍ୟ ଅନେକ ସ୍ତ୍ରୀ ଲୋକମାନେ ଅଛନ୍ତି ଛୋଟ ଛୋଟ ଛୁଆଙ୍କୁ ଧରିକି, ଏବଂ ଆମେ ଯେତିକି ଲକ୍ଷ୍ୟ ରଖୁଛୁ ପୁରା କୋମଳମତି ଶିଶୁ ମଧ୍ୟ ଜଣେ ଧରିକି ଆସିଛନ୍ତି। ତ ଆପଣ ଦେଖିପାରୁଥିବେ କେତେ ବିପଦ ଏ ବାତ୍ୟା ଯେଉଁ ଆସୁଛି। ଜଣେ ମାଆଙ୍କୁ ପଚାରିବା ଆମେ, ଭଉଣୀ ଟିକେ କହିବେ, ଆପଣଙ୍କ ହାତରେ କୁନି ଛୁଆ, ତ କେମିତି କ'ଣ ସବୁ ଆସିଲେ, ଭଲ ଲାଗୁଛି ଏଠି ଏବେ ତ?
ସୁଧୁ ଭଲ ଲାଗୁନି, କିଛି ଭଲ ଲାଗୁନି।
ନିଶ୍ଚିତ ଏଠି ଆପଣ ଦେଖିପାରୁଥିବେ ଏଠି ମଧ୍ୟ ସମସ୍ତେ ଅଛନ୍ତି ଏବଂ ପ୍ରାୟୋରିଟି ଦିଆଯାଇଛି ମହିଳା ଏବଂ ଛୋଟ ଛୋଟ ଶିଶୁଙ୍କୁ। ବାହାରେ ପୁଣି ପବନ ଗର୍ଜିବା ଆରମ୍ଭ କଲାଣି ଏବଂ ଏଠି ତିନିଟି ରୁମ୍ ଅଛି ଏବଂ ଉପରେ ମଧ୍ୟ କିଛି ରୁମ୍ ଅଛି ଯାହାକି ଆବଶ୍ୟକ ପଡ଼ିଲେ ମଧ୍ୟ। ଉପରେ କିଛି ରୁମ୍ ଅଛି ଭାଇ ନା କେବଳ ଏଠିକି ଏତିକି? ଆଜ୍ଞା, ଆପଣମାନେ ସବୁ କିଏ କିଏ ଆସିଛନ୍ତି?
ହଁ, ସେଫ୍ଟି ହେଇକି ଆସିଛୁ ଆମେ।
ଆପଣ ଖୁସିରେ ଖୁସିରେ ଆସିଛନ୍ତି ନା ବଳପୂର୍ବକ ପୋଲିସ ଆଣିଲା?
ନାଇଁ, ବଳପୂର୍ବକ ଖୁସିରେ ଆଣିଛୁ, ଆସିଛୁ। କାହିଁକି ବାତ୍ୟା ଆସି ଏଠି ଲ୍ୟାଣ୍ଡିଂ ହେବ, ସେଇଥିପାଇଁ ଆମେ ପଳେଇ ଆସିଛୁ ଆଗରୁ। ହଁ, 2ଟା ବେଳୁ ଆସିଛୁ ଆମେ।
ଖାଇବା ପିଇବା ଆପଣଙ୍କର ଏଠି ସବୁ ବନ୍ଦୋବସ୍ତ, ଘରେ ଗାଈ ବାଛୁରୀ ଏସବୁ?
ସେ ସବୁ ଖୋଲା ରଖିଦେଇକି ଆସିଛୁ, ଛାଡ଼ି ଦେଇକି। ଆଉ ସେଗୁଡ଼ା ଆଣିବୁ।
ନିଶ୍ଚିତ ଇଏ ହେଉଛି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଏଇ ଆଖପାଖ ଗାଁରୁ ଏଇଠି ଲୋକମାନେ ସବୁ ଆସିଛନ୍ତି କୁନି କୁନି ଛୁଆମାନଙ୍କୁ ନେଇକିରି। ଆମେ ଟିକେ ଏଠି ଦୃଶ୍ୟ ଦେଖିବା ଇତିଶ୍ରୀ, ଏଇଟା ଆମେ ଟିକେ ଦୃଶ୍ୟ ଦେଖିବା। ୟାର ଦୃଶ୍ୟ ଯେଉଁଟା ମୁଁ ଆପଣ କହୁଥିଲି ବାହାରେ, ଦେଖନ୍ତୁ କିଭଳି ଭାବରେ ପବନ ଆରମ୍ଭ ହେଇଗଲାଣି ଏବଂ ଏଠି ସନ୍ଧ୍ୟା ପହରୁ ଆହୁରି ପବନର ବେଗ ମଧ୍ୟ ବଢ଼ିବ। 110ରୁ ଆରମ୍ଭ କରିକି ଆସନ୍ତାକାଲି ପର୍ଯ୍ୟନ୍ତ 185 ଗଷ୍ଟିଂ ୱିଙ୍ଗ ମଧ୍ୟ ଏଠି ବହିବ ଏବଂ ସାମ୍ନାରେ ସମୁଦ୍ର ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ସମୁଦ୍ର ମଧ୍ୟ ଧୀରେ ଧୀରେ ଅଶାନ୍ତ ହେଇଗଲାଣି। ତେଣୁକରି ବର୍ତ୍ତମାନ ଧାମରାର ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଲାଗିଲାଣି ଏବଂ ଏଠିକାର ଜନସାଧାରଣ ମଧ୍ୟ ସଚେତନ ହେବା ଦରକାର। ଜିଲ୍ଲା ପ୍ରଶାସନ ଜୋରସୋରରେ ଲାଗିଛି କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ ଭିତରକୁ ଆଣିବା ପାଇଁ, ଯେମିତି ଜିରୋ କାଜୁଆଲିଟି, ଲୋକମାନଙ୍କର କେହି ଯେମିତି ମୃତାହତ ନ ହୁଅନ୍ତୁ। ଏବଂ ଏଠି ଆମେ ଯାହା ଦେଖୁଛୁ ବିଶେଷ କରିକି ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନାହିଁ ଏବଂ କୋଭିଡ ସିଚୁଏସନରେ ବର୍ତ୍ତମାନ ଆମେ କେମିତି ଆଶା କରିବା ଏଠି ଯେ କେଉଁମାନେ ପ୍ରକୃତରେ ଆସିମ୍ପଟୋମେଟିକ୍ ଥିବେ କିମ୍ବା କରୋନା ପଜିଟିଭ୍ ଥିବେ ନେଗେଟିଭ୍ ଥିବେ, ସମସ୍ତଙ୍କ ଭିତରେ ସମସ୍ତେ ମିଳିମିଶିକି ଏଇଠି ରହୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଭୟ ଅଛି। ଗୋଟିଏ ଭୟ ହେଉଛି ବାତ୍ୟା ପାଇଁ, ଆଉ ଗୋଟିଏ ଭୟ ହେଉଛି କରୋନା ପାଇଁ। ତଥାପି ଲୋକମାନେ ଏଇଠି ଏକତ୍ରିତ ହେଇକି ପ୍ରାଣ ବଞ୍ଚାଇବା ପାଇଁ ସମସ୍ତେ ଆସିଛନ୍ତି। ବିପଦ ଦୁଇ ଦୁଇ ପଟୁ ଅଛି ଏବଂ ତଥାପି ଏଠି ଲୋକମାନେ ଆସିଛନ୍ତି। ଭାଇ, କହିବେ ଆପଣମାନେ ସବୁ କୋଉ ଗାଁରୁ ଆସିଛନ୍ତି?
ଅମରନଗର, ଅମରନଗରରୁ ଆସିଛୁ।
ଶାନ୍ତିରେ ଶାନ୍ତିରେ ଆସିଲେ ନା କ'ଣ?
ନାଇଁ, ଶାନ୍ତିରେ ଆସୁଛୁ।
ଏଠି ବ୍ୟବସ୍ଥା କେମିତି ଅଛି?
ବ୍ୟବସ୍ଥା ତ ରୁମ୍ ତ ସର୍ଟ ଅଛି, ତିନିଟା ରୁମ୍, କିନ୍ତୁ ଲୋକ ହେଇଗଲାଣି ତ 500 କି 1000 ହେଇଗଲାଣି, ରହିବେ କେମିତି ସେଇଆ ଚିନ୍ତା ତ। ତଥାପି ଆଡ଼ଜଷ୍ଟ କରିକି ରହିଯିବ, ଆଉ କ'ଣ କରିବ। ପ୍ରଶାସନ ତ କିଛି ନାହିଁ ବ୍ୟବସ୍ଥା, ମାସ୍କ ଫାସ୍କ କିଛି ନାହିଁ ତ, କିଛି ଆମର ବ୍ୟବସ୍ଥା ନାହିଁ। କାହା ପାଖରେ ଗୋଟେ ମାସ୍କ ନାହିଁ କି ଯାହା ସବୁ ଘରୁ ମାସ୍କ ନେଇକି ଆସୁଛନ୍ତି।
କରୋନା
ଆମର ନବୀନ ବାବୁ କହୁଛନ୍ତି ଡବଲ ମାସ୍କ ପାଇଁ। ଡବଲ ମାସ୍କ କାହିଁ? ଆମର ତ ଟୋଟାଲ ମାସ୍କ ନାହିଁ। ଆମକୁ ମାସ୍କଟା ପାଇବୁ କେଉଁଠୁ ବର୍ତ୍ତମାନ? ଆମେ ସରକାର କହୁଛନ୍ତି ଡବଲ ମାସ୍କ ଲଗାଇବା ପାଇଁ, କିନ୍ତୁ ଆମର ଯେ ସରକାର ଯିଏ ଅଛନ୍ତି ଦାୟିତ୍ୱରେ, ସେମାନେ ତ ଗୋଟେ
ଦ୍ୱିତୀ, ଟିକେ ଆମେ ପଚାରିବା ଯେ ଯେତେବେଳେ ଘରୁ ଏମାନେ ଆସିଲେ, ଏମାନେ ବିନା ମାସ୍କରେ କ'ଣ ରହୁଛନ୍ତି? ସରକାର ତ ବହୁତ ଆଗରୁ କହିଛନ୍ତି, ଏମାନେ ବିନା ମାସ୍କରେ କେମିତି ବୁଲୁଛନ୍ତି? ଏମାନଙ୍କ ପାଖରେ ମାସ୍କ ନିଶ୍ଚିତ ପୂର୍ବରୁ ମଧ୍ୟ ଥିବା କଥା।
ନିଶ୍ଚିତ। ଇଏ ଆପଣମାନେ ଯେତେବେଳେ ଆସୁଛନ୍ତି, ଭଲ ଆପଣ ରେନିକୋଟ୍ ପିନ୍ଧିଛନ୍ତି, କିନ୍ତୁ ମାସ୍କ କେମିତି ଆପଣଙ୍କ ପାଖରେ ନାହିଁ?
ମାସ୍କଟା ଥିଲେ ସିନା ଆମେ ପିନ୍ଧିବୁ। ଗୋଟେ ମାସ୍କ ଥିଲେ ଏଇ ତ ଆମେ ଡଙ୍ଗା ଡିଙ୍ଗି ସବୁ ବାନ୍ଧିକି ଆସିଲା ବେଳକୁ ସେ ତ ମାସ୍କ ତ ଦରିଆରେ ଚାଲିଗଲେ। ଆମେ ପୁଣି ମାସ୍କଟା କୋଉଠି ଦୋକାନ ବଜାର ପାଇଲେ ସିନା ଆମେ ଆଣିବୁ। ଆମେ 6ଟା ପାଖରୁ ଏଇ 5ଟା ବେଳେ ଆମେ ଡଙ୍ଗା ଡିଙ୍ଗି ସବୁ ବାନ୍ଧିକି ଆମେ ଘରକୁ ଆସିଲୁ। ସେତେବେଳେ ତ ମାସ୍କ ନାହିଁ କି ଆମ ଅବସ୍ଥା ନାହିଁ। ଏବେ ଆମେ ମାସ୍କଟା କୋଉଠି ପାଇବୁ?
ନିଶ୍ଚିତ ମାସ୍କ ଏମାନେ ଆବଶ୍ୟକ କରୁଛନ୍ତି ଏବଂ ଯଦି ମାସ୍କ ମିଳିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଏମିତି ନୁହେଁ ସମସ୍ତେ ମଧ୍ୟ ପୁରା ଖାମଖିଆଲି ଏବଂ ବେପରୁଆ ହେଇଛନ୍ତି। କିଛି ଲୋକ ବହୁତ ସଚେତନ। ଆପଣଙ୍କୁ ମୁଁ ଦେଖୁଥିଲି ଆପଣ ଆସିଲା ବେଳେ, କେମିତି କ'ଣ ସବୁ ଆସିବା ହେଲା? ଆପଣ ବଳପୂର୍ବକ ଆସିଲେ ନା ସ୍ୱତଃପ୍ରବୃତ୍ତ ଭାବେ କ୍ୟାମ୍ପ?
ନାଇଁ, ଗାଡ଼ି ଯାଇକି ଆମକୁ ନେଇକି ଆସିଲେ, ଗାଡ଼ିରେ ଆସିଲୁ। ଆମେ ଏକା ଆସିନୁ, ଗାଡ଼ି ଯାଇଥିଲା, ଗାଡ଼ି ନେଇକି ଆସିଲୁ।
ଆପଣ ଆଗରୁ କେବେ ଏମିତି ଏତେ ବଡ଼ ବାତ୍ୟା ଦେଖିଥିଲେ?
ଏମିତି କେବେ ଜୀବନରେ ଭାବିନଥିଲି ହବ ବୋଲି। ନା, ଏଇଟା ସବୁଠୁ ବଡ଼ ଦୁଃଖର କଥା ଯେ ଏଇ ଯେଉଁ କରୋନା ପାଇଁ, ତାପରେ ଏଇଭଳିଆ ସିଚୁଏସନରେ ବାଧ୍ୟ ହେଇକି ଘର ଛାଡ଼ିକି ପିଲା ଛୁଆ ଧରିକି ଆସିକି ରହିବାକୁ ପଡ଼ୁଛି। ଆଉ କ'ଣ କରିବୁ?
ଆଚ୍ଛା, ଆପଣଙ୍କ ଗାଁରେ କିଛି ଗର୍ଭବତୀ ମହିଳା, ସେମାନେ ବର୍ତ୍ତମାନ କୋଉ ଭଳି ସ୍ଥିତିରେ ଅଛନ୍ତି? ହସ୍ପିଟାଲ ନା କୋଉଠି ଅଛନ୍ତି?
ନାଇଁ, କେହି ନାହାନ୍ତି ସେମିତି, କେହି ପେସେଣ୍ଟ ନାହାନ୍ତି। ଆଉ ଯିଏ ବି ଥିଲେ ସବୁ ପଳେଇ ଆସିଛନ୍ତି, କେହି ନାହାନ୍ତି।
କୁଆଡ଼େ ଯାଇଛନ୍ତି? ହସ୍ପିଟାଲ ନା?
ନାଇଁ, ପଳେଇ ଆସ, ରେଡ୍ କ୍ରସ୍କୁ ପଳେଇ ଆସିଛନ୍ତି ସବୁ।
ଏଇଠି?
ହଁ, କେହି ନାହାନ୍ତି ଗାଁରେ, ଆଉ କେହି ନାହାନ୍ତି, ସମସ୍ତେ ପଳେଇ ଆସିଛନ୍ତି। ଆମେ ବି ଆସିବା ପାଇଁ ପ୍ରିପେୟାର ହେଉଥିଲୁ, ତାପରେ ଯାଇକି ଆପଣଙ୍କ ଟିମ୍ ପହଞ୍ଚିଲେ, ଆମକୁ ନେଇ ଆସିଲେ ଆଉ।
ନିଶ୍ଚିତ କିଛି ଲୋକ ସରକାରଙ୍କୁ ସହଯୋଗ କରୁଛନ୍ତି ଏବଂ ଜଣେ ମହିଳାଙ୍କ କହିବା ଅନୁଯାୟୀ ଏଠି ଅନେକ ମହିଳା ଏମିତି ବି ଅଛନ୍ତି ଯେଉଁମାନେ କି ଗର୍ଭବତୀ, ସେମାନଙ୍କୁ ସରକାର ପୁରା ପ୍ରସ୍ତୁତି ହିସାବରେ ସମସ୍ତଙ୍କୁ ଏଇଠିକି ଆଣିଛନ୍ତି ଏବଂ ରହିଛନ୍ତି। ଇଏ ଗୋଟେ ପ୍ରକାର କହିବାକୁ ଗଲେ ଏ ଛାତ ତଳେ ସମସ୍ତେ ସୁରକ୍ଷିତ ରହିବେ, କାରଣ ଜାଣିଛନ୍ତି ଛାତ ତଳେ ଏଠି ଯଦି ପବନର ବେଗ ଯଦି 250 କିଲୋମିଟର ପର୍ଯ୍ୟନ୍ତ ବି ଆସେ, ତାହେଲେ ଏ ଛାତ ସମ୍ଭାଳି ପାରିବ। ସେଇ ଟେକ୍ନୋଲୋଜିରେ ସରକାର ୟାକୁ ତିଆରି କରୁଛନ୍ତି ଏବଂ ସେ କ୍ଷେତ୍ରରେ ସମସ୍ତେ ସୁରକ୍ଷିତ ରହିବେ। କିନ୍ତୁ ଗୋଟେ ଦୁଇଟି ଭୟ ରହୁଛି, ଗୋଟେ ପଟେ ବାତ୍ୟାକୁ ସମ୍ଭାଳି ହେବ, ବାତ୍ୟା ଚାଲିଯିବା ପରେ ସମସ୍ତେ ନିଜ ନିଜ ଘରକୁ ଯିବେ। କାରଣ ଆମେ ଜାଣିଛନ୍ତି ଘରେ ସମସ୍ତେ ନିଜ ଘର ନିଜକୁ ଭଲ ଲାଗେ, ଗାଈ ଛେଳି ମେଣ୍ଢା ଗୃହପାଳିତ ପଶୁ ସେଗୁଡ଼ିକ ମଧ୍ୟ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ତେଣୁକରି ସେସବୁକୁ ଛାଡ଼ିକି ଲୋଭ ମୋହକୁ ତ୍ୟାଗ କରିକି ଜୀବନକୁ ମଧ୍ୟ ବଞ୍ଚାଇବା ଦରକାର। ସେଇଥିପାଇଁ ଏ ବାତ୍ୟା ଆଶ୍ରୟସ୍ଥଳୀଟି ହେଇଛି ଏବଂ SP ଦିନବେଳେ ଆସିଥିଲେ, ADM ଆସିଛନ୍ତି ଏବଂ ଏଠି ଯେତେ ଜଣ ଅଛନ୍ତି ସମସ୍ତଙ୍କ ପାଇଁ ଏଠି ରନ୍ଧା ଖାଦ୍ୟର ମଧ୍ୟ ବନ୍ଦୋବସ୍ତ ହେଇଛି। ସେମାନେ ରାତିରେ ଡିନର ରନ୍ଧା ଖାଦ୍ୟ ସମସ୍ତଙ୍କୁ ଦିଆଯିବ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ବାତ୍ୟା ଚାଲି ନଯାଇଛି, ବିପଦ ଟଳି ନଯାଇଛି, ସେ ପର୍ଯ୍ୟନ୍ତ ଏଠି ସମସ୍ତଙ୍କର ଖାଇବା ପିଇବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତ ଇଏ ରହୁଛି ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ। ତା ଛଡ଼ା ପୁରା ଭଦ୍ରକର ସ୍ଥିତି ଯଦି ଆମେ କହିବା, ପାଖାପାଖି 73,000ରୁ ଅଧିକ ଲୋକଙ୍କୁ ଏଠି ସ୍ଥାନାନ୍ତରିତ କରାଯାଇ ସାରିଲାଣି। ମାନେ 73,000 ଲୋକଙ୍କୁ କଚା ମାନେ ମାଟି ଘରୁ ସମସ୍ତଙ୍କୁ ଏଇଭଳି ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଇ ରଖାଯାଇଛି। ତ ସେଇ 73,000 ଲୋକମାନଙ୍କ ଭିତରୁ ଏମାନେ ମଧ୍ୟ ଜଣେ ଜଣେ ଏବଂ ସମସ୍ତଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି।